ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ 114 ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ବ୍ରହ୍ମପୁରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ତେବେ ବିଜୟୱାଡ଼ା ଯିବାବେଳେ 114 ପରୀକ୍ଷାର୍ଥୀଙ୍କୁ ଧରିଥିଲା ପୋଲିସ। ତେବେ ବର୍ତ୍ତମାନ ଇଏ ଖବର ଆସିକି ପହଞ୍ଚୁଛି, 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କରାଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କରାଯାଇଛି। ତେବେ ଏ ଖବରକୁ ନେଇ ଚାଞ୍ଚଲ୍ୟ ଏକ ପ୍ରକାର ସୃଷ୍ଟି ହୋଇଥିଲା। 114 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ସେହି 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ବିଜୟୱାଡ଼ା ଯିବାବେଳେ 114 ପରୀକ୍ଷାର୍ଥୀଙ୍କୁ ଧରିଥିଲା ପୋଲିସ। ତେବେ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କରାଯାଇଛି। ଜାମିନ ପ୍ରଦାନ କରିଛନ୍ତି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କରାଯାଇଛି। ତେବେ ବିଜୟୱାଡ଼ା ଯେତେବେଳେ ଯାଉଥିଲେ, ସେତେବେଳେ 114 ପରୀକ୍ଷାର୍ଥୀଙ୍କୁ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚୁଛି, ସେହି 114 ପରୀକ୍ଷାର୍ଥୀଙ୍କୁ ବର୍ତ୍ତମାନ ସମୟରେ ଜାମିନ ପ୍ରଦାନ କରାଯାଇଛି। ଏବଂ ସୂଚନା ଆସି ଯାହା ପହଞ୍ଚୁଛି, ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କରାଯାଇଛି। ଜାମିନ ପ୍ରଦାନ କରିଛନ୍ତି ବ୍ରହ୍ମପୁରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଜାମିନ।